ପୁରା ଫାଙ୍କା ଷ୍ଟେସନ, ମାନେ ରାତି ହେଇଗଲାଣି ନା, ସେଥିପାଇଁ ବହୁତ ଫାଙ୍କା ହେଇଗଲା। ତ hello friends, welcome back to new vlog. ତ ଆଜିର ବ୍ଲଗ୍ ତୁମେମାନେ ଦେଖି ଜାଣିସାରିଥିବ, ମୁଁ ଏବେ ସିକନ୍ଦରାବାଦରେ ଅଛି। ପୁଣି ଯିବା ଆହୁରି ଲେଟ୍ ହେବ ଟିକେ ନୁହଁ। ଏବେ ପୁରା ଲୋକମାନେ ପୁରା ଭର୍ତ୍ତି, ଦେଖନ୍ତୁ କେମିତିଆ ସବୁ ଲୋକମାନେ ଭର୍ତ୍ତି ପୁରା ବସିଛନ୍ତି। ଏବେ ମୁଁ ଯାଇଥିଲି ଏଟିଏମ୍ଟାକୁ, ଯାଇଥିଲି ପଇସା ଉଠାଇବା ପାଇଁ। ଆଉ ଗୋଟେ ଡ୍ରେସ୍ଟା ଗୋଟେ ବିକ୍ରି ହେଉଥିଲା, ସେଇଟା ମୁଁ ନେଇ ଆସିଛି, ଦେଖେଇ ଦେଇ ଗଲେ। ମାନେ ଗାଡ଼ି ଏତେ ଭିଡ଼ ଯାଇକି ରାସ୍ତାରେ ଚାଲି ବି ହେବନି। ଚାଲନ୍ତୁ, ଟିକଟ କାଟି ସାରି ତାପରେ ଦେଖା ହେବ। ତମେ ଦେଖିପାରୁଥିବ, ମାନେ ମୁଁ ଟିକଟ କାଟି ସାରି ଆସିକି ଟ୍ରେନ୍ରେ ବସି ସାରିଛି। ମାନେ ଏତେ ଗରମ କରୁଛି, ମାନେ ବିଶ୍ୱାସ କରିବେନି, ବହୁତ ଗରମ। ଫ୍ୟାନ୍ ଚାଲିଛି ହେଲେ ମାନେ ବହୁତ ଗରମ। ଚାଲନ୍ତୁ, ଦେଖା ହେବା ସେଠି। ପୁରା ଡାଇରେକ୍ଟ ଓହ୍ଲେଇ ସାରିଲା ପରେ ଆମେ ଓହ୍ଲେଇବା ରାତି 8ଟା, ନା ସରି, 8ଟା କହୁଛି, 9ଟା ଅଧରେ ଓହ୍ଲେଇବା, 9:30ରେ ଓହ୍ଲେଇବା। ତ ଚାଲନ୍ତୁ, ଅପେକ୍ଷା କରିବା, ସେଠି ଓହ୍ଲେଇକି ଡାଇରେକ୍ଟ କଥା ହେବା। ଓକେ, ତ ଫାଇନାଲି ଏତେ ପର୍ଯ୍ୟନ୍ତ ଆମେ ପହଞ୍ଚିନେ ହେଲା। ଟାଇମ୍ ହେଇଗଲାଣି 7ଟା ପାଖାପାଖି ହେଇଗଲାଣି, ହେଲେ ପହଞ୍ଚିନେ। 8:50ରେ ପାଖାପାଖି ପହଞ୍ଚିବ ବୋଧେ ଲାଗୁଥିଲା ହେଲା କି। ଦେଖାଯାଉ କ'ଣ ହେଉଛି। ଏଇଠି ଶୋଇଛି ମୁଁ, ଉପରେ ଅଛି ପୁରା, ପୁରା ଉପରେ ଅଛି। ଦେଖାଯାଉ କେତେବେଳେ କ'ଣ ପହଞ୍ଚୁଛି। ଆଉ ମାନେ ଏତେ ଗରମ ବି ହେଉଛି ଆଉ ଗୋଟେ ଆଖିରେ ପଡ଼ିଗଲା। ଗାଧି ମୋ ପୁରା ତେଲ ଭଳିଆ ଦେଖାଯାଉଛି। ଦେଖିପାରୁଥିବ, ଲୋକମାନେ ଯିବା ପାଇଁ ଠିଆ ହେଇଛନ୍ତି। ଏପଟେ ପୁରା ଇଏ ନା। ଆମେ ଆସି ପହଞ୍ଚିଲେ ବିଜୟୱାଡ଼ା ହେଲା। ତ ସେଇଟା ଆମର କୃଷ୍ଣା ନଦୀ ଗୋଟେ ଅଛି, ସେଇଟା ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଏଇ ଦେଖ, ମାନେ ଏତେ ସୁନ୍ଦର ଲାଇଟ୍ରେ ତୁମକୁ ଦେଖାଯାଉଥିବ ନାହିଁ ମୁଁ କହିପାରିବିନି। ମାନେ ନିଜ ଆଖି ଯେତେବେଳେ ଦେଖିବ, ମାନେ ଏତେ ସୁନ୍ଦର ଲାଗୁଛି କହିହେବନି ହେଲା କି। ସେଠି ଉପରେ ମନ୍ଦିର ଅଛି, ଆଉ ସେ ଯେଉଁ ରେଡ୍ କଲର୍ଟା ଦେଖାଯାଉଛି, ମାନେ ଓମ୍ ଲେଖା ହେଇଛି ସେଇଟା। ପୁରା କେତେ ବଢ଼ିଆ କଲର୍, ମାନେ ବିଶ୍ୱାସ କରିପାରିବେନି, ବହୁତ ସୁନ୍ଦର ଦେଖାଯାଉଛି। ବହୁତ ଲମ୍ବା ରାସ୍ତା ଭଳିଆ ଅଛି। ଏଇଟା ତମକୁ ପଡ଼ିବ ବିଜୟୱାଡ଼ାରୁ ଆସିଲା ବେଳେ ପଡ଼ିବ ଫାଷ୍ଟ। ଏପଟେ ଦେଖ, ଏଇଟା ଏପଟେ ହେଉଛି ପୂଜା ପର୍ବ ହୁଏ, ମାନେ ଯେଉଁମାନେ ବି ଆସନ୍ତି କୃଷ୍ଣା କାବେରୀ ଦେଖିବା ପାଇଁ, ମାନେ ଏଇପଟେ ସବୁ ପୂଜା ପର୍ବ କରନ୍ତି, ଘାଟରେ ଗାଧା। ମାନେ ଦେଖିବା ପାଇଁ ବହୁତ ସୁନ୍ଦର ହେଲା କି, ଯିଏ ଆଖିରେ ଦେଖିବା ମାନେ ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବ, ବହୁତ ସୁନ୍ଦର ଦେଖାଯାଉଛି, କାହିଁକିନା ଗଣେଶ ପୂଜାରେ ନା ସଜା ହେଇଥିବ ସେଥିପାଇଁ। ଆଉ ଏ ସାଉଣ୍ଡ ଯେଉଁ ହେଉଛି ନା, ସାଉଣ୍ଡଟା ତମକୁ ଶୁଭାଯାଉଥିବ ନା ନାହିଁ ମୁଁ ନିଜେ କନଫ୍ୟୁଜ୍ ହେଇଯାଉଛି। ଆଉ ସେତେବେଳେ ମୁଁ ଦେଖିଥିଲି ନା, ମାନେ ସିଟ୍ରେ ପୁରା ବହୁତ ଲୋକ ଭର୍ତ୍ତି ଥିଲେ, ଏବେ ଦେଖ କେହି ନାହାନ୍ତି, ଏବେ ପୁରା ଖାଲି ଦେଖ। ମାନେ କେହି ଗୋଟେ ବି ଲୋକ ନାହାନ୍ତି, ସବୁ ମାନେ ସରି ମାନେ ପଳେଇଛନ୍ତି, ଲାଷ୍ଟ ଷ୍ଟପେଜ ଦେଇକି ଆସୁଛ। ଷ୍ଟେସନ ପୁରା ଫାଙ୍କା ଷ୍ଟେସନ, ମାନେ ରାତି ହେଇଗଲାଣି ନା, ସେଥିପାଇଁ ବହୁତ ଫାଙ୍କା ହେଇଗଲା। ଫାଇନାଲ୍ ତମେ ଦେଖିପାରୁଛ, ଆମେ ପହଞ୍ଚିଗଲେଣି ମାର୍କେଟ ପାଖରେ, ଚାଲି ଚାଲି ଯାଉଛୁ। ଏ ଦେଖ, କେତେ ବଢ଼ିଆ ସୁନ୍ଦର ସଜା ହେଇଛି, ପୁରା ମସ୍ତ ଲାଗୁଛି, ପୁରା ମସ୍ତ ଲାଗୁଛି। ଓକେ, ଚାଲନ୍ତୁ ଭିଡ଼ିଓ ଟିକେ ଏଠି ରଖିବା, ଦେଖା।